आज ही सब्सक्राइब करें और अपने पसंदीदा शोज का आनंद लें।
କେତେ ବର୍ଷ ହେଲା ବାହାଘରକୁ?
6 ମନ୍ଥ।
ଆଚ୍ଛା, ଭଲ ପାଇକି ବାହା ହେଲେ ନା ଘରେ ଠିକ କଲେ?
ନାଇଁ, ଲଭ୍ ମ୍ୟାରେଜ।
କୋଉଠି ଦେଖା ହେଇଥିଲା ଭାଇନାଙ୍କ ସହିତ?
ଟ୍ରିମୋନରେ।
କେମିତି କଣ ହେଲା ଦେଖା ସାକ୍ଷାତ?
ଫାଷ୍ଟ ମ୍ୟାଟ୍ରି ଭାଇନା ଇଣ୍ଟରେଷ୍ଟ ମୋତେ ଦେଇଥିଲେ। ଆକ୍ସେପ୍ଟ ମୁଁ କଲା ପରେ 15 ଡେଜ୍ କଥା ହେଲା ପରେ ଭାଇନା ଓଡ଼ିଶା ଆସିଥିଲେ। ଯେହେତୁ ଭାଇନା ଅଛି ଆର୍ମିରେ ଅଛନ୍ତି ଏବେ। ଦେନ୍ ଭୁବନେଶ୍ୱରରେ ସେ ମୋତେ ଦେଖା ହେଇଥିଲେ। ଦେଖା କଲା ପରେ ଆମେ ଫିର୍ ବି ପୁଣି ଟାଇମ୍ ନେଇଥିଲୁ 6 ମନ୍ଥ। 6 ମନ୍ଥ ଏମିତି କଥା ହେଲୁ। କଥା ହେଲା ପରେ ଅଟୋମେଟିକ୍ ଆମେ ଫାଷ୍ଟ ଜଗନ୍ନାଥ ଦର୍ଶନ କରିବା ପାଇଁ ଯାଇଥିଲୁ। ତ ସେଇଠୁ ଯେତେବେଳେ ରିଟର୍ନ କଲୁ, ଆମେ ମ୍ୟାରେଜ୍ କରିବୁ ବୋଲି ଫାଇନାଲ୍ ଡିସିସନ୍ ନେଇଥିଲୁ। ତ ଡିସିସନ୍ ନେଲା ପରେ ବି ବହୁତ କିଛି ଷ୍ଟ୍ରଗଲ୍ କରିବାକୁ ବି ପଡ଼ିଛି। ତାଙ୍କ ଘରେ ରାଜି ହେଲା ବେଳକୁ ପୁଣି ଆମ ଘର କହିଲେ ଏତେ ଡିଷ୍ଟାନ୍ସ, ଯେହେତୁ ଆମର ପୁରୀ ଡିଷ୍ଟ୍ରିକ୍ଟ, ତାଙ୍କର ବାଲେଶ୍ୱର, ବହୁତ ଡିଷ୍ଟାନ୍ସ ବୋଲି ରାଜି ହେଲେନି। ଏମିତି ହେଇ ହେଇ ମୁଁ ଜିଦି କରିଥିଲି ଯେ ମୁଁ ମ୍ୟାରେଜ୍ କରିବି ତ ମୁଁ ସେଇଠି ହିଁ କରିବି। ତ ଏମିତି ଥରେ ଗୋଟେ ଦିନ ଥିଲା ବି ଦିଦି, ମୁଁ ପୁରୀରୁ ବାଲେଶ୍ୱର ସ୍କୁଟି ନେଇକି ଡ୍ରାଇଭ୍ କରିକି ପଳେଇଥିଲି।
हे भगवान, प्यार में कुछ भी हो सकता है।
ମୁଁ ତାଙ୍କ ମାଉସୀଙ୍କ ଘରକୁ ଫାଷ୍ଟ ଯାଇଥିଲି। ତ ସେଇଠି ହିଁ ମୋର ମ୍ୟାରେଜ୍ ଫାଇନାଲ୍ ହେଇଥିଲା। ତାଙ୍କ ଘର ଲୋକ ଫାଇନାଲ୍ ଡିସିସନ୍ ଦେଇଥିଲେ ଯେ ହଁ, ଆମେ ମ୍ୟାରେଜ୍ କରିବା ବୋଲି।
ଭଲରେ ସମସ୍ତଙ୍କର ସହମତିରେ ବାହାଘର ହେଇଗଲା। ନୂଆ ନୂଆ ଭଲ ପାଇବାକୁ ନୂଆ ନୂଆ ବୋହୂ ଘରର କେତେ ପରିବାର, କେତେ ସଦସ୍ୟଙ୍କୁ ଆପଣ ଭଲ ପାଇବା ଦଉଛନ୍ତି, ତାଙ୍କର ମନ କଥାକୁ ବୁଝୁଛନ୍ତି?
ମୋ ହଜବେଣ୍ଡ ଫ୍ୟାମିଲିରେ ହେଉଛନ୍ତି ଆଟଲିଷ୍ଟ ତିନି ଭାଇ ସେମାନେ, ତ ଶାଶୁ ଶ୍ୱଶୁର ଅଛନ୍ତି। ବଡ଼ ଭାଇ ବି ସିଏ ଆର୍ମିରେ ଅଛନ୍ତି। ତ ଇଏ ହେଉଛନ୍ତି ସେକେଣ୍ଡ, ଥାର୍ଡ଼ ବି ସାନ ଯିଏ, ସିଏ ମ୍ୟାରେଜ୍ କରିନାହାନ୍ତି। ବଡ଼ ଭାଇ ବି ମ୍ୟାରେଜ୍ କରିଯାଇଛନ୍ତି। ତ ଶାଶୁ ଶ୍ୱଶୁର ବି ମୋର ବହୁତ ଭଲ, ମାନେ ଶାଶୁଙ୍କଠୁ ବେଟର୍ ମୋ ଶ୍ୱଶୁର। ସେ ସବୁଥିରେ ବହୁତ ସପୋର୍ଟ କରନ୍ତି, ବହୁତ ଭଲ ପାଇବା ତାଙ୍କର, କ୍ୟାରିଂ ବି ଭଲ, ସବୁ କିଛି ବହୁତ ଭଲ। ସେମାନେ ବାଲେଶ୍ୱରରେ ରହୁଛନ୍ତି। ମୁଁ ଯେହେତୁ ଟିଚରସିପ୍ କରୁଛି ଭୁବନେଶ୍ୱରରେ, ମୁଁ ଭୁବନେଶ୍ୱରରେ ରହୁଛି। ତ ଯେତିକି ଦିନ ଯିବି, ସିଏ ମୋତେ ଭଲ ପାଇବା ଦିଅନ୍ତି, ମୁଁ ବି ତାଙ୍କୁ ଭଲ ପାଇବା ଦିଏ। ବାସ୍, ସେଇ ଭିତରେ ହିଁ ସବୁ କିଛି ଠିକ୍ଠାକ୍ ଚାଲିଛି ଆଜି ଯାଏ।
ବାହାଘର ପୂର୍ବରୁ ବାପ ଘର ଥିଲାବେଳେ କିଛି ସେମିତି ଏଇମ୍ ଆପଣଙ୍କର ରହିଯାଇଛି, କିଛିଟା ଇଚ୍ଛା ରହିଯାଇଛି ଯୋଉଟା କି ଆଫ୍ଟର ମ୍ୟାରେଜ ତାକୁ ଫୁଲଫିଲ୍ କରିବେ, ସେମିତି କିଛି ଅଛି?
ମୁଁ ଆକ୍ଚୁଆଲି ମ୍ୟାରେଜ୍ ପୂର୍ବରୁ ହିଁ ମୋର ଟିଚରସିପ୍ ଲାଇନ୍ ଥିଲା। ଏବେ ବି ମ୍ୟାରେଜ୍ ପରେ ବି ମୁଁ କଣ୍ଟିନ୍ୟୁ ଚାଲିଛି। ମୋର ବହୁତ ଇଚ୍ଛା ଅଛି କି ଗୋଟେ ସ୍କୁଲ କରିବି ନିଜେ। ତ ଭାଇନାଙ୍କର ସପୋର୍ଟ ବି ମୋତେ ମିଳୁଛି। ସେ ବି ମୋତେ କହିଛନ୍ତି, ମୁଁ ଇନଭେଷ୍ଟ କରେଇବି, ତୁ ପ୍ଲେସ୍ ଦେଖ।
ବହୁତ ବଢିଆ, ନିଶ୍ଚୟ ଖୁବ ସୁନ୍ଦର ଯୋଜନା, ଚିନ୍ତାଧାରା ଆପଣଙ୍କର, ପିଲାମାନଙ୍କର ଭବିଷ୍ୟତ ଗଢିବା। ମୋର ୱିଶ ରହିଲା ଆପଣଙ୍କ ସହିତ ଯେ ଏଇ ଇଚ୍ଛାଟା ଆପଣଙ୍କର ଆଜ ସୁନ୍ ଆଜ ପସିବଲ ପୁରା ହେଇଯାଏ।
Thank you.
ଯେ ଆପଣ ଫ୍ରି ଟାଇମରେ କଣ କରନ୍ତି?
ମୁଁ ଫ୍ରି ଟାଇମ୍ରେ କିଛି କବିତା ଲେଖେ, ଷ୍ଟୋରି ବି ନିଜେ ଲେଖେ।
ମାନେ କବିତା ଲେଖିବାର ଯୋଉ ଇଚ୍ଛା ଆପଣଙ୍କର ଆରମ୍ଭରୁ ନା ଏବେ ଏବେ?
ସ୍କୁଲର ଯେତେବେଳେ ଆକ୍ଟିଭିଟିଜ୍ ପାଇଁକା ମୁଁ କିଛି ନିଜେ ନିଜେ ଲେଖା ଲେଖି କରେ। ତାପରେ ସେଇଠୁ ହିଁ ମୋର ଗୋଟେ ଇଣ୍ଟରେଷ୍ଟ ଆସିଲା, ମୁଁ ନିଜେ ନିଜେ ହିଁ ଲେଖିବା ଷ୍ଟାର୍ଟ କଲି।
ତାହେଲେ ଆମେ କିଛି ଶୁଣିବା?
କବିତାର ଆତ୍ମକଥା। ମୁଁ ଏକ କବିତା, କବି ମୁନେ ଲେଖା, କହୁଛି ମୋ ନିଜ କଥା। ଜନ୍ମ ନେଇ କଲି, ବଞ୍ଚିବି କେମିତି, ମନରେ ଅନେକ ବ୍ୟଥା। କେତେ ଶରଧାରେ କବି କଲମରେ ସଜାଇ ହୁଏ ମୋ ଦେହ। ହସ କାନ୍ଦ ଥାଇ କେହି ଭରି ଦେଇ ଆଖିରେ ବୁହାଇ ଲୁହ। ସଜା ମୋ ଅଙ୍ଗ ଆଧ୍ୟାତ୍ମିକ ରଙ୍ଗ, ପ୍ରକୃତରେ ଛବି ଅଙ୍କା। ତେର୍ଯ୍ୟକ ଭାବନା ଅଙ୍ଗରେ ବର୍ଣ୍ଣନା, ସୁଧ ଗୁଡ଼ା ଟିକେ ବ୍ୟଥା। ଏକ ବି ପୁରୁଷ ତୁମେ ତ ମନୁଷ୍ୟ, ସାହିତ୍ୟ ସାଧନା କରି। ଭାବରେ ଆବେଗ ଶବ୍ଦରେ ସଂଯୋଗ, ଲେଖା ତ ଯୁଗାନ୍ତକାରୀ। ନାହିଁ ଆଜି ଶ୍ରଦ୍ଧା ଭାଷାରେ ପରଦା, କବିତା ଯାଉଛି ଲୁଚି। କେତେ ଯୁବ କବି ଲେଖି ଯାଇଛନ୍ତି କୋଟି ଅନ୍ଧାରରେ ଛପି। ଦେଖୁଛି ମୁଁ କବି ଦିଏ ହାତ ଟେକି, ଲେଖା ଟିକେ ବ୍ୟର୍ଥା ତାର। ପଢ଼େ ନାହିଁ କେହି, ବହି ନାହିଁ କବି, ସବୁଠାରେ ହତଦାର। ପଢ଼ିଛି ମୁଁ ଆଜି ରୁଦ୍ର ପାଠାଗାରେ, ପୃଷ୍ଠାର ଲାଗିଛି ମଡ଼। ନାହିଁ ମୋ ଆଦର ଆଚ୍ଛା ଆମ ଦେହ ହାତରେ ଲାଗିବ ଝୁଳି। କିଛି ପ୍ରେମୀ ମୋର ସାହିତ୍ୟ ଆଶାର କବିତା ବଞ୍ଚିବା ପାଇଁ, ସେମାନଙ୍କର ସ୍ନେହ କଷ୍ଟ ଆଉ ମୋହ, ତାଙ୍କ ପାଖରେ ଋଣୀ ମୁହିଁ। ମୁଁ ଏକ କବିତା, ଏହା ମୋର ଆତ୍ମକଥା।
ନାଇସ୍। ଅନ୍ନପୂର୍ଣ୍ଣା ଦିଦି, ସାଙ୍ଗରେ କିଏ ଆସିଛନ୍ତି?
ହଜବେଣ୍ଡ, ପୁଅ।
ବାହାଘର କେତେ ବର୍ଷ ହେଲା?
10 ଇୟର୍ସ।
ବାह, କେମିତି କଣ ବାହାଘରଟି ହେଇଥିଲା?
Love marriage.
ଶୁଣିବା କିଛି ଷ୍ଟୋରି?
ମୁଁ ଯେତେବେଳେ +3 ଫାର୍ଷ୍ଟ ଇୟର୍ ପଢ଼ୁଥିଲି, ସେତେବେଳେ ବସ୍ରେ ଯିବା ଆସିବା କରେ। ଆନନ୍ଦପୁର କଲେଜରେ ପଢ଼ୁଥିଲେ ସେତେବେଳେ। ସେ ଆମ ଗାଁ ପାଖରେ ତାଙ୍କ ଘର। ଦେଖା ହେଇଗଲେ। ଏମିତି କଥା ହଉ ହଉ ଜାଣିଲି ଯେ ସେ ଆମ ବନ୍ଧୁବାନ୍ଧବ ଭିତର। ତାପରେ ଏମିତି କଥା ହେଲି ପୁଣି। ସେତେବେଳେ କିଛି ବି ଏମିତି ନଥିଲା, ଖାଲି ଚିହ୍ନା ପରିଚୟ, ଏମିତି ଜଷ୍ଟ କଥାବାର୍ତ୍ତା। ପୁଣି ବର୍ଷେ ପରେ ସେଇ ବସ୍ରେ ପୁଣି ତାଙ୍କ ସାଙ୍ଗରେ ଦେଖା ହେଇଗଲା। ମାନେ ଗୋଟେ ଭଗବାନଙ୍କ ଇଚ୍ଛା ଥିଲା ବୋଧେ ବାରମ୍ବାର ଦେଖା ହେବାରେ। ସେତେବେଳେ ସେ ମୋତେ ଫୋନ୍ ନମ୍ବର ଦେଲେ। ମୁଁ ଫୋନ୍ ନମ୍ବର ଆଣି କଥା ହଉ ସେ ମୋତେ କହିଲେ ଯେ ତମେ ମୋତେ ମ୍ୟାରେଜ୍ କରିବ? ମୁଁ କହିଲି, ନାଇଁ, ମୁଁ ସେ କଥା କହିପାରିବିନି, ଘରୁ ପରମିସନ୍ ଆଣ, ଘରେ ରାଜି ହେଲେ ମୁଁ ସିଓର ମ୍ୟାରେଜ୍ କରିବି, କିନ୍ତୁ ଏବେ ନୁହଁ, ମୋ ପାଠପଢ଼ା ସରିଲା ପରେ। ମୁଁ ଯେତେବେଳେ BSc complete ହେଇଗଲା, ସେତେବେଳେ ଆମ ଘରକୁ ବହୁତ ଗୁଡ଼ିଏ ଆସିଲା ପ୍ରସ୍ତାବ। ବାପାଙ୍କ ଇଚ୍ଛା ଥିଲା ଯେ ଗଭର୍ଣ୍ଣମେଣ୍ଟ
ଏମ୍ପ୍ଲୟି ହେଇଥିବା ଦରକାର।
ଦରକାର। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଥିଲେ ସେ ଟିକେ ଖୁସି ହେଇଥାନ୍ତେ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ବହୁତ ଆସିଲା। ମୁଁ କହିପାରିନଥାଏ କି ବାପା ମୋ
ଆପଣଙ୍କର ଇଚ୍ଛା ନାହିଁ, କାହିଁକି ନା ଆପଣ ଅଲରେଡି ଗୋଟେ ଜାଗାରେ ଇଚ୍ଛାକୁ ବ୍ଲକ୍ କରିକି ରଖିଛନ୍ତି।
ମୁଁ ବି ଚାହୁଁନଥିଲି ଆଉ କାହାକୁ ମ୍ୟାରେଜ୍ କରିବା ପାଇଁ, କିନ୍ତୁ ସାହସ ବି ନଥିଲା ବାପାଙ୍କୁ କହିବା ପାଇଁ ତାଙ୍କ ମୁହଁରେ କିଛି। ମୁଁ ତାଙ୍କୁ କହିଲି ଯେ ତମେ ଯଦି ମ୍ୟାରେଜ୍ କରିବାକୁ ଚାହୁଁଛ, ତମେ ବାପାଙ୍କୁ କୁହ, ମୁଁ କହିପାରିବିନି। ସିଏ ଫାଇନାଲି ଫୋନ୍ କରି ବାପାଙ୍କୁ କହିଲେ କି ବାପା, ମୁଁ ଇଏ ଆମ ଘର ଏଇଠି, ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଛୁ, ଆପଣ ଆସନ୍ତୁ, ଆମ ଘରେ କଥା ହୁଅନ୍ତୁ। ତାପରେ ବାପା ଟିକେ ରାଜି ହେଲେନି। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେହେତୁ ଖୋଜୁଥିଲେ, ସେଥିପାଇଁ ଟିକେ ମନ ଟିକେ ଦୁଃଖ କରିଥିଲେ। ପୁଣି ଯେମିତି ଦେଖିଲେ ସେ ଏତେ ଭଲ ପିଲା, ତାଙ୍କ ବ୍ୟବହାର ବହୁତ ଭଲ, ସେ ବହୁତ ଭଲ, ସେଥିପାଇଁ ବାପା ପୁଣି ରାଜି ହେଇଗଲେ। ବହୁତ ଧୁମଧାମରେ ବି ଆମ ମ୍ୟାରେଜ୍ ହେଇଗଲା।
10 ବର୍ଷର ବୈବାହିକ ଜୀବନ ଆପଣଙ୍କର କେମିତି ଚାଲିଛି?
ବହୁତ ଖୁସିରେ। ମୋ ଶାଶୁଘରେ ବି ସମସ୍ତେ ବହୁତ ଭଲ। ବାକି ଏମିତି ଖୁସିରେ ଜୀବନ ଚାଲିଥିଲା। ମୁଁ ବାହାଘର ପୂର୍ବରୁ ବି ଟିଚର ଥିଲି। ତାପରେ ଯେତେବେଳେ ମ୍ୟାରେଜ୍ ପରେ ଘରକୁ ତ ଆଉ ଯାଇକି ଟିଚରସିପ୍ କରିବାଟା ସମ୍ଭବ ନୁହେଁ, ଫ୍ୟାମିଲି ଅଛି, ଦାୟିତ୍ୱ ବଢ଼ିଗଲା, ସେଥିପାଇଁ ମୁଁ ଛାଡ଼ିଦେଲି। ନେକ୍ସଟ 2 ବର୍ଷ ପରେ ମୋ ହଜବ୍ୟାଣ୍ଡଙ୍କର ଆକ୍ସିଡେଣ୍ଟ ହେଲା।
କେମିତି?
ସେ ପଟିଆରୁ ଘରକୁ ଫେରୁଥିଲେ, ଆଚାର୍ଯ୍ୟ ବିହାର ପାଖରେ ଗୋଟେ ଅଟୋ ଆସିକି ପଛରୁ ତାଙ୍କୁ ପିଟିଦେଲା। ମୁଁ ଫୋନ୍ କଲି ଯେତେବେଳେ ସେ ରିସିଭ୍ କଲେ, ଜଣେ ଭାଇ ରିସିଭ୍ କରି କହିଲେ ଯେ ଆପଣ କିଏ? ମୁଁ କହିଲି ହଁ, ଏଇଟା ଯାହାର ଫୋନ୍, ମୁଁ ତାଙ୍କ ୱାଇଫ୍। ସିଏ କେଉଁଠି ଗଲେ? କହିଲେ ନାଇଁ, ତାଙ୍କର ଆକ୍ସିଡେଣ୍ଟ ହେଇଛି, ସେ ରୋଡ଼ ସାଇଡ଼୍ରେ ପଡ଼ିଛନ୍ତି, ଆପଣ ଜଲ୍ଦି ଆସନ୍ତୁ। ସେଇଠୁ ମୋ ନଣନ୍ଦେଇକୁ ଡାକିକି ଆମେ ଦୁଇ ଜଣାଙ୍କ ଗଲୁ, ତାଙ୍କୁ ମେଡ଼ିକାଲରେ ଆଡ଼ମିସନ୍ କଲୁ। ମୁଁ ସେତେବେଳେ ଯାଏଁ ଜାଣିନି ଯେ ତାଙ୍କର କ'ଣ ହେଇଛି। ତାଙ୍କ କାନରୁ ବ୍ଲଡ଼ ବାହାରୁଛି, ମାନେ ମୁଁ କନଫ୍ୟୁଜ୍ ହେଇଗଲି କି ବ୍ରେନ୍ ମୁଣ୍ଡରେ ମାଡ଼ ନ ହେଇଥାଉ। ବହୁତ ବଡ଼ ଦୁଃଖ ଥିଲା। ମୁଁ ଡକ୍ଟର ତାପରେ ଚେକ୍ କରିକି କହିଲେ ଯେ ନାଇଁ, କିଛି ଅସୁବିଧା ନାହିଁ, ତାଙ୍କର ଖାଲି ଏଇଟା ଫ୍ରାକ୍ଚର ହେଇଯାଇଛି, ଏଇଟା ପୁରା ଖସି ଯାଇଥିଲା ଆଉ ଗୋଡ଼ ହାତ ପୁରା ମାଡ଼ ହେଇଯାଇଥିଲା, ମାନେ ଉଠିବା ଅବସ୍ଥାରେ ଆଉ ନଥିଲେ। ସେଇଠୁ ତାଙ୍କୁ ଘରକୁ ନେଇକି ଆସିଲୁ ଆମେ। ଯେତେବେଳେ ଡକ୍ଟର କହିଲେ ଯେ ବେଡ୍ ରେଷ୍ଟ ପୁରା, ଆଉ କୁଆଡ଼େ ଯାଇପାରିବେନି। ଅପସେଟ୍ ହେଇଗଲି ଯେ କେମିତି ଘର ଚାଲିବ, କ'ଣ କରିବ। ମୋ ବାପା ମୋତେ ବହୁତ ସପୋର୍ଟ କରୁଛନ୍ତି ସେ ସମୟରେ। ବାପା ନଥିଲେ ବୋଧହୁଏ ଆଜି ମୁଁ ଏଠି ନଥାନ୍ତି। ସିଏ ମୋତେ ସପୋର୍ଟ କରୁଛନ୍ତି। ତାପରେ ବି ମୁଁ ଭାବିଲି, ମୁଁ ଯଦି ମୋର ପାଠ ପଢ଼େଇବାର ଯେଉଁ ଟ୍ୟାଲେଣ୍ଟଟା ଅଛି, ମୁଁ କାହିଁକି ଘରେ ବସି ରହିବି?
ବହୁତ ବଢିଆ କଥା ଭାବିଲେ।
ମୁଁ ସେଥିପାଇଁ ତାଙ୍କ କଥା ସମ୍ଭାଳିକି, ଛୁଆ ଦାୟିତ୍ୱ ବୁଝିକି, ତାପରେ ବି ମୁଁ ଟ୍ୟୁସନ୍ ପାଇଁ ସମସ୍ତଙ୍କ ଘରକୁ ଯାଏ।
ବଢିଆ।
ଟ୍ୟୁସନ୍ କରେ, ସ୍କୁଲ ବି ଗଲି। ସେ ସମୟରେ ଏମିତି ଘର ଆସ୍ତେ ଆସ୍ତେ ଚାଲିଲା, ସୁଧୁରିଗଲା, ବର୍ଷେ ପରେ ଠିକ୍ଠାକ୍ ହେଇଗଲା। ସିଏ ବି ଏବେ ଅଫିସ୍ ଗଲେ, ମାନେ ଆଗ ଭଳିଆ ପୁଣି ଠିକ୍ଠାକ୍ ହେଇଗଲା।
ମାନେ ଭାବନ୍ତୁ, ପାଠ ପଢିଥିଲେ ବୋଲି ଆପଣଙ୍କ ଭିତରେ ସେ କ୍ୱାଲିଟି ଥିଲା ପିଲାଙ୍କୁ ପାଠ ପଢେଇବାର, ସେଥିପାଇଁ ଅସୁବିଧା ସମୟରେ ସେଇଟା ହିଁ ଆପଣଙ୍କ ପାଇଁ କି ଗୋଟେ
ମୁଁ ସେଥିପାଇଁ ଭାବୁଛି ସବୁ ବାପା ମା ତାଙ୍କ ଝିଅମାନଙ୍କୁ ଏମିତି ପ୍ରିପେୟାର କରାନ୍ତୁ ଯେମିତି ଭବିଷ୍ୟତରେ ଯୋଉ ବି ସିଚୁଏସନ୍ ଅଛି ସେମାନେ ଆଗକୁ ଯାଇପାରିବେ।
ଏକଦମ ଠିକ। ପ୍ରତ୍ୟେକ ନାରୀ କିଛି ନା କିଛି କରିବା ଦରକାର, କାମ କରିବା ଦରକାର। ବର୍ତ୍ତମାନ ତ ଆପଣ ସମସ୍ତେ ଭଲରେ ଅଛନ୍ତି। ଯେତେବେଳେ ଆପଣଙ୍କ ପାଖେ ଟିକେ ଟାଇମ୍ ଥାଏ, ଫ୍ରି ଟାଇମ୍, ସେତେବେଳେ କ'ଣ କରନ୍ତି ଆପଣ?
ବହୁତ ଭଲରେ। ଫ୍ରି ଟାଇମ୍ ଥିଲେ ମୁଁ ମଝିରେ ଗୀତ ବୋଲିବାକୁ ମୋତେ ବହୁତ ଭଲ ଲାଗେ।
ଗାଆନ୍ତି ଗୀତ? ଆମେ ଶୁଣିପାରିବା ଗୀତ?
ତୁ କହିଲେ ଚାନ୍ଦକୁ ଆଣି କରିଦେବି ତୋ ମଥାର ଚନ୍ଦନ ବିନ୍ଦୁ,